ଚେଭ୍ରକ୍ସ କମ୍ପାନୀର ମନମୁଖୀ କାର୍ଯ୍ୟ। ଅସରାଏ ବର୍ଷାରେ ନର୍କକୁଣ୍ଡ ପାଲଟିଛି ଯୋଡ଼ା ସହର। ସ୍ଥାନୀୟ ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଯୋଡ଼ାର ଜନସାଧାରଣ ଏବେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ଅସରାଏ ବର୍ଷାରେ ନର୍କକୁଣ୍ଡ ପାଲଟି ଯାଇଛି ଯୋଡ଼ା ସହର। ରଣାଶାଳଠାରୁ ବାମ୍ବାରି ଯାଇଥିବା ରାଜ୍ୟ ରାଜପଥ 9 ଉପରେ ଯୋଡ଼ାଠାରେ ଏକ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଚାଲିଥିଲା ବେଳେ ଏହାର ଉଭୟ ପାର୍ଶ୍ୱରେ ରାସ୍ତା ନିର୍ମାଣ ନିମନ୍ତେ ପ୍ରାବଧାନ ରହିଛି। ଯୋଡ଼ା ସହରର ଲାଇଫଲାଇନ୍ କୁହାଯାଉଥିବା ଏହି ରାସ୍ତାରେ ଦୈନିକ ହଜାର ହଜାର ସଂଖ୍ୟାରେ ଭାରୀ ଯାନ ଚଳାଚଳ କରୁଛି। ସହର ମଧ୍ୟରେ ଉଭୟ କଡ଼ରେ ସମସ୍ତ ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ, ଡାକ୍ତରଖାନା ଏସବୁ ରହିଛି। ତେବେ ଏହି ଫ୍ଲାଏଓଭର କାର୍ଯ୍ୟ କରୁଥିବା ସମ୍ପୃକ୍ତ କମ୍ପାନୀ ଅସ୍ଥାୟୀ ରାସ୍ତା ନିର୍ମାଣ କରିବାରେ ପ୍ରାବଧାନ ଥିବାବେଳେ ଲାଭଖୋର ମନୋବୃତ୍ତି ଯୋଗୁଁ ଠିକା ସଂସ୍ଥା ଏହାକୁ କ୍ରମାଗତ ଭାବେ ଅଣଦେଖା କରିଆସୁଛି। ଫଳରେ ଯୁଆଡ଼େ ଦେଖିଲେ ଖାଲି କାଦୁଅ ପଚପଚ, ଆଣ୍ଠୁ ଆଣ୍ଠୁଏ ଖାଲ। ଅସରାଏ ମାତ୍ର ବର୍ଷାରେ ସମ୍ପୂର୍ଣ୍ଣ ଯୋଡ଼ା ସହର ମୁଖ୍ୟ ରାସ୍ତାଟି ନର୍କକୁଣ୍ଡରେ ପରିଣତ ହେଉଛି। ଏପରିକି ଏହା ଉପରେ ପାଦଚଲା ପଥିକଟିଏ ଯାତାୟାତ କରିବା ଅସମ୍ଭବ ହୋଇପଡ଼ିଛି। ଯୋଡ଼ା ସହରବାସୀଙ୍କ ତରଫରୁ ସାଧାରଣ ଦାବି, ତୁରନ୍ତ ରାସ୍ତା ମରାମତି ପାଇଁ ସମ୍ପୃକ୍ତ ଠିକାଦାର କିଛି କାର୍ଯ୍ୟକ୍ରମ କରୁ, ନହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଜନ ଆନ୍ଦୋଳନ ହେବାର ସମ୍ଭାବନା ରହିଛି। କେନ୍ଦୁଝରରୁ ରାଜେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, OTN TV.